ଏବେ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ତେବେ ଆଜିଠୁ ଏହା ଆରମ୍ଭ ହେବ, ଏପରିକି ଜୁଲାଇ 15 ଯାଏଁ ଚାଲିବ। ଏଥିରେ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ସଚେତନତା କରାଯିବା ସହିତ ସ୍କୁଲରେ ସ୍କୁଲ ସୁରକ୍ଷା ନେଇ ଶପଥ ପାଠ ମଧ୍ୟ ହେବ। ଏପରିକି ଶୌଚାଳୟ, କ୍ଲାସରୁମ୍, କବାଟ ଆଦି ମରାମତି ହେବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯିବ। ଅନ୍ୟପଟେ ସମସ୍ତ ସ୍କୁଲରେ ଲାଗିବ ଜରୁରୀକାଳୀନ ବେଲ୍ ବା ଘଣ୍ଟି। ସାଧାରଣ ଲୋକଙ୍କ ପାଇଁ ସୂଚନା ଯନ୍ତ୍ର ତଥା ମାଇକ୍ ଲଗାଯିବ, ଯେପରି ଏହା ଜରୁରୀ ସମୟରେ ସହାୟକ ହେବ। ତେବେ ସ୍କୁଲରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଓ ବାଲି ଥିବା ବାଲ୍ଟିକୁ ବାରମ୍ବାର ଯାଞ୍ଚ କରାଯିବ। ଏପରିକି ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଏଥିରେ ନଥିବା ଔଷଧ ମଧ୍ୟ ରଖାଯିବ। ଅନ୍ୟପଟେ ଫ୍ୟାନ୍, ବଲ୍ବକୁ ଆରମ୍ଭ କରି ବିଦ୍ୟୁତ ସାମଗ୍ରୀର ସୁରକ୍ଷା ଯାଞ୍ଚ ହେବା ସହିତ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା। ଏପରିକି ସ୍କୁଲ ସୁରକ୍ଷା ପଲିସି 2016 ଲାଗୁ କରାଯିବ। ଏହା ଅନୁଯାୟୀ ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ନେଇ ଏହି ସପ୍ତାହ ପାଳନ ହେବ। ଏପରିକି ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, ଶ୍ରେଣୀ ଗୃହର ସୁରକ୍ଷାକୁ ସୁନିଶ୍ଚିତ କରାଯିବ। ତେବେ 5 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହେବ। ସ୍କୁଲରେ ଥିବା ଅସୁରକ୍ଷିତ ଛାତର ମରାମତି ମଧ୍ୟ କରାଯିବ। ପାଖରେ ଥିବା ପୋଖରୀକୁ ପିଲା ଯେପରି ନ ଯିବେ, ସେଟାକି ବ୍ୟବସ୍ଥା ମଧ୍ୟ ହେବ। ତେବେ ସ୍କୁଲ ସାଇନ୍ ବୋର୍ଡରୁ ଠିକ୍ ସ୍ଥାନରେ ରଖାଯିବ। ସ୍କୁଲ ଫାଟକ ପାହାଚକୁ ମଧ୍ୟ ସଫା କରାଯିବ। ତେବେ ଏଇଟା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।